ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଏଲ୍ ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି PF number ଅଛି, ଆପଣଙ୍କର UAN number ଭୁଲି ଯାଇଛନ୍ତି, ତ PF ନମ୍ବରରୁ କେମିତି ଆପଣ UAN number ବାହାର କରିପାରିବେ, ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏହି ପେଜ୍ ଓପନ୍ ହୋଇଯିବ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ତଳେ ନୋ your UAN, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏ ଜାଗାରେ ଆପଣଙ୍କର ରେଜିଷ୍ଟର ହୋଇଥିବା ମୋବାଇଲ୍ ନମ୍ବର ଦେଇଦେବେ, କାପ୍ଚା ଦେଇ ରିକ୍ୱେଷ୍ଟ OTPରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଏ ଜାଗାରେ ଓକେରେ କ୍ଲିକ୍ କରିଦେବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ତ OTP ଦେଇଦେବେ, ତାପରେ କାପ୍ଚା ଦେବେ, ତାପରେ ଭାଲିଡେଟ୍ OTPରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଆଧାର କାର୍ଡ଼ ସାହାଯ୍ୟରେ UAN number ବାହାର କରିପାରିବେ, ପ୍ୟାନ୍ କାର୍ଡ଼ ସାହାଯ୍ୟରେ ବି ବାହାର କରିପାରିବେ। ତ ଆମେ ବାହାର କରିବା ମେମ୍ବର ID ସାହାଯ୍ୟରେ। ତ ମେମ୍ବର IDରୁ କେମିତି UAN number ବାହାର କରିବା? ତ ମେମ୍ବର ID select କରିନେବେ, ତାପରେ ଆପଣଙ୍କ ନାଁ ଦେଇଦେବେ। ତ ନାଁ ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଷ୍ଟେଟ୍ ଅଫିସ୍ ଦେଖୁଛନ୍ତି, ତ ଷ୍ଟେଟ୍ ଅଫିସ୍ ଦେଇଦେବେ। ସିଲେକ୍ଟରେ କ୍ଲିକ୍ କରିବେ। ତ ଏ ଜାଗାରେ ଆପଣ ଷ୍ଟେଟ୍ ଦେଇଦେବେ, କେଉଁ ଷ୍ଟେଟ୍ର। ତ ଷ୍ଟେଟ୍ ଦେଲା ପରେ ସିଲେକ୍ଟରେ ଆଉ ଥରେ କ୍ଲିକ୍ କରିବେ, ତ ଏମିତି ଆସିଯିବ। ତ ଆପଣ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ କେଉଁ PF office ଅଣ୍ଡରରେ ଯାଉଛି, ତ ଏଇ ଜାଗାରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। EST ID ଦେଇଦେବେ, EST extension ଦେଇଦେବେ, ତାପରେ ମେମ୍ବର ID ଦେଇଦେବେ, ତାପରେ କାପ୍ଚା ଦେବେ, ତାପରେ ଶୋ ମାଇ UANରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଆପଣଙ୍କର ଯେତେ UAN number ଥିବ, ତ ସବୁ ଏଇ ଜାଗାରେ ଶୋ କରିଦେବ। ତ ଆପଣ ଏଇଠୁ ହିଁ ଜାଣିପାରିବେ ଆପଣଙ୍କର UAN number କେତେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି PF ନମ୍ବରରୁ UAN number ବାହାର କରାଯାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।